ଶ୍ରୀକ୍ଷେତ୍ର ପୁରୀରେ ଆଜି ପୟାଶ୍ରାଦ୍ଧ ଅବସରରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖାଯାଇଛି। ପିତୃ ତର୍ପଣ ଓ ପିତୃଶ୍ରାଦ୍ଧ ପାଇଁ ଦେଶର ବିଭିନ୍ନ ସ୍ଥାନରୁ ଭକ୍ତଜନ ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ପୟାଶ୍ରାଦ୍ଧ ସହିତ ବଡ଼ବଡ଼ିଆ ଡାକିଛନ୍ତି ଶ୍ରଦ୍ଧାଳୁ। ଆଜି ସିଂହଦ୍ୱାର ନିକଟରେ ଭକ୍ତମାନଙ୍କ ପାଇଁ ବଡ଼ବଡ଼ିଆ ଡାକିବା ନିମନ୍ତେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହିତ ଦମକଳ ବାହିନୀକୁ ନିୟୋଜିତ କରାଯାଇଥିଲା। ଏ ଅବସରରେ ମନ୍ଦିର ପରିସର ଓ ସମୁଦ୍ର ତଟ ଅଞ୍ଚଳରେ ଧାର୍ମିକ ମାହୋଲ ଦେଖାଯାଉଛି। ପୌରାଣିକ ଆସ୍ଥା ଅନୁସାରେ ଏହି ଦିନରେ ପିତୃଦେବତାଙ୍କ ଶାନ୍ତି ଓ କୃପା ପାଇଁ ଶ୍ରାଦ୍ଧ, ତର୍ପଣ ଓ ଦାନ କରିବା ଶୁଭ ମନାଯାଏ। ଶ୍ରୀକ୍ଷେତ୍ରର ବିଭିନ୍ନ ତୀର୍ଥ ଓ ମୁଖ୍ୟ ଘାଟରେ ପଣ୍ଡା ପୂଜାରୀମାନେ ଶ୍ରଦ୍ଧାଳୁଙ୍କ ସହ ତର୍ପଣ କାର୍ଯ୍ୟ କରୁଛନ୍ତି। ସମଗ୍ର ସହର ଆଜି ଧାର୍ମିକ ଭାବନାରେ ଭାବାବେଗ। କାଳୀପୂଜା ଅବସରରେ ପୁରୀ ପ୍ରସିଦ୍ଧ କାଳୀପୀଠ ମା ଶ୍ୟାମକାଳୀ ଏବଂ ଗଛକାଳୀ ପୀଠରେ ସ୍ୱତନ୍ତ୍ର ପୂଜାବିଧି ଅନୁଷ୍ଠିତ ହେଉଛି। ଚଣ୍ଡୀ ପାଠ ସହିତ ମହାଶ୍ୟାମକାଳୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମଧ୍ୟରାତ୍ରିରୁ ପୀଠମାନଙ୍କରେ ବଳି ଓ ସ୍ୱତନ୍ତ୍ର ପୂଜା ପାଠ ଅନୁଷ୍ଠିତ ହେବ।
ଦୃଷ୍ଟିରେ ଚାହିଁଥାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଲୁଛି, ହଲୁଛି, ତଳ ହଲୁଛି, ପିଲା ତଳୁ ହଲୁଛି। ହଁ, ସେ ଓହ୍ଲେଇଲା ଡ୍ରାଇଭର।
କିମ୍ବା ମନ୍ଦିର ପ୍ରଶାସନ ତରଫରୁ ଖୋଲାଯାଇଥିବା ରଖିବା ପରେ ଦର୍ଶନ ପାଇଁ ପ୍ରବେଶ କରନ୍ତୁ।
ଭାଇ, ଟିକେ ସାଇଡ୍ ଦେଇଯାଅ ଭାଇ। ଚାଲ, ବସ, ଚାଲ। ଇଏ ଦେଖେ, ଲୋକ ଠିଆ ହେଇଛନ୍ତି।
ଚପଲ ଥାଉ।
କି ଲୋକ କି ଠିଆ ହେଇଛନ୍ତି।
ଏଇଟା କଉଣିରେ ଦବ, ଏଇଠି ଦବ, ସେଇଠି ନୁହେଁ, ଏଇଠି ଦବ।
दर्शनार्थियों के लिए जानकारी, अभी भगवान के द्वार पर
ଦେଖ ତ, ଦେଖ ଦେଖି। ହଁ, ଏବେ କଣ କରୁଛୁ? କି ଲୋକ କିରେ!
ଗୋପାଳ ବଲ୍ଲଭ। ଅନୁରୋଧ କରୁଛୁ, ଶୃଙ୍ଖଳିତ ଭାବରେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ କିମ୍ବା ଧୈର୍ଯ୍ୟହରା ହୁଅନ୍ତୁ ନାହିଁ।
ତାରି ଉପରେ ଦି ହାତ ଗୋଡ଼େଇ ଦିଅ। ଅଯୋଧ୍ୟା, ମଥୁରା।
ଆକାଶଟା କିଅ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।